ଆଜି ସୁନ୍ଦର ସୁନ୍ଦର ସାକ୍ଷ୍ୟ ପାଇଁ ଆମେ ଧନ୍ୟବାଦ ଦଉଛୁ, ବାକ୍ୟ ପାଇଁ ଧନ୍ୟବାଦ ଦଉଛୁ। ଆଜି ବର୍ତ୍ତମାନ ମଧ୍ୟ ତୁମେ ଆତ୍ମାଙ୍କ ଦ୍ୱାରା କଥା କୁହ। ତୁମର ଉପସ୍ଥିତି ଆମକୁ ଅଧିକାର କରୁ। ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍। ମାଥିଉ ତାର 13 ପର୍ବ 47 ପର୍ବ ଲେଖାଯାଏ, ପୁନଶ୍ଚ ସ୍ୱର୍ଗ ରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟେ ଟଣା ଜାଲ ସଦୃଶ। Kingdom of God is like a net and it catch all type of fish. ସବୁ ପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଟଣା ଜାଲ ସଦୃଶ। The process of God's kingdom is to build the disciple. ଏଇ ଉଦ୍ଦେଶ୍ୟ, ଏଇ ଉଦାହରଣଟା ଦବା ଯୀଶୁଙ୍କର ଆବଶ୍ୟକ ପଡ଼ିଥିଲା କାହିଁକି? To build them, to build the disciples, to build today's disciple. ଆଜି ଦିନର ବିଶ୍ୱାସୀ ମାନଙ୍କୁ ବିଲ୍ଡ ଅପ୍ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଏଇ ପ୍ରକାର ଉଦାହରଣ ଆବଶ୍ୟକ ଅଛି। ଏଇ ପ୍ରକାର ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଇ ଯୀଶୁ ଶିକ୍ଷା ଦଉଥିଲେ। ସ୍ୱର୍ଗରାଜ୍ୟ ଟଣା ଜାଲ ସଦୃଶ। The process of the kingdom of God, number one, is to build your character, build your life, build your personal life, to build your family life, to build your individual life, to build the church life. ମଣ୍ଡଳୀର ଜୀବନ, ବ୍ୟକ୍ତିଗତ ଜୀବନ ଆଉ ପାରିବାରିକ ଜୀବନକୁ ଗଠନ କରିବା ପାଇଁ ଆବଶ୍ୟକ ଅଛି। ସେଥିପାଇଁ ଯୀଶୁ ଉଦାହରଣ ଦ୍ୱାରା, ଉପମା ଦ୍ୱାରା କଥା କହୁଥିଲେ। Hallelujah. And it depend on the season. ସବୁବେଳେ ଏଇଟା ହବ ନାହିଁ। ମାଛ ଧରିବା ସମୟଟା ଗୋଟେ ଥାଏ ପର୍ଟିକୁଲାର। ଉପଯୁକ୍ତ ସମୟରେ ସେ ଧରନ୍ତି ମାଛ। ଉପଯୁକ୍ତ ସମୟରେ ସେ ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବେ। ପିତା ଆକର୍ଷଣ ନ କଲେ କେହି ପୁତ୍ର ଆସିପାରେ ନାହିଁ। ଦେଖାଉଛି, ତମେ ମତେ ଆକର୍ଷଣ କର, ତାହେଲେ ଆମେ ତୁମ ପଛରେ ଦୌଡ଼ିବା। God will nigh unto you and you will nigh unto God. ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସେ ଆମ ନିକଟବର୍ତ୍ତୀ ହେବେ। ଆମେ ସେ ନିକଟବର୍ତ୍ତୀ ହେଉଛନ୍ତି ଯେତେବେଳେ ଆମେ ତାଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ। To build them, number one, to build. Process of kingdom of God is to build. ଆଜି ମଧ୍ୟ ସ୍ୱର୍ଗ ରାଜ୍ୟ ଲୋକମାନଙ୍କୁ ଗଠନ କରୁଛି ଆଉ ବିଶ୍ୱାସୀମାନଙ୍କୁ ଏକାଠି କରୁଛି ଆଉ ବାପ୍ତିସ୍ମ ଦଉଛି ଏବଂ ସ୍ୱର୍ଗ ଆନନ୍ଦ ହଉଛି, ସ୍ୱର୍ଗରେ ମହା ଆନନ୍ଦ ହଉଛି। Number one point is build them, to build the disciples. କେତେ ଜଣ ଏଠି ସାକ୍ଷ୍ୟ ଦଉଥିଲେ, ପ୍ରାର୍ଥନା ତେଲରେ ଲୋକମାନେ ସୁସ୍ଥ ହେଇଛନ୍ତି। ଆଶ୍ଚର୍ଯ୍ୟ, God is wonderful. Sushma ଭଉଣୀ ଯୋଉ ସାକ୍ଷ୍ୟ ଦେଲେ, ଅତି ଚମତ୍କାର ରୂପେ ସେ ପ୍ରକାଶ କରୁଥିଲେ ତାଙ୍କ ଜୀବନର ସାକ୍ଷ୍ୟ। ପ୍ରତ୍ୟେକ ସାକ୍ଷ୍ୟ ଆଜି ଅତି ମନଛୁଆଁ ସାକ୍ଷ୍ୟ ଗୁଡ଼ିକ ପ୍ରଭୁ ଦଉଛନ୍ତି ଆପଣଙ୍କ ଜୀବନରେ। ଆଉ ଅନେକ ସାକ୍ଷ୍ୟ ଅଛି, ସମୟର ଅଭାବରୁ ଆମେ ଦେଇପାରୁନାହୁଁ। Why? The process of the kingdom of God is to build and it depends on the season. ଗୋଟେ ସମୟରେ ମାଛ ଧରାଯାଏ, ସବୁବେଳେ ନୁହେଁ। ଯେତେବେଳେ ପାଣି ହଲୁଥିଲା, ଯେ କେହି ପ୍ରଥମେ ପ୍ରବେଶ କରୁଥିଲା, ସେ ସୁସ୍ଥତା ପାଉଥିଲା। Hallelujah, hallelujah, praise the Lord. ତାଙ୍କର ନାମ ଆଶ୍ଚର୍ଯ୍ୟ, ତାଙ୍କର ନାମ ଧନ୍ୟ। Praise the Lord. 51 ପଦରେ କହୁଛନ୍ତି, ତୁମେମାନେ କଣ ଏସବୁ କଥା ବୁଝିଲ? ଯୀଶୁ ଉପମା ଦ୍ୱାରା କଥା କହିବା ସମୟରେ, ଉଦାହରଣ ଦ୍ୱାରା କଥା ସମୟରେ ବିଶ୍ୱାସୀମାନଙ୍କୁ, ଶିଷ୍ୟମାନଙ୍କୁ, ତୁମେମାନେ ବୁଝିଲ? ସେମାନେ ତାଙ୍କୁ କହିଲେ ହଁ। Build them, number one. Second, number two, the process of the kingdom is to bring them. ଖାଲି ପ୍ରଭୁ ଆମକୁ ଗଠନ କରୁଥିଲେ ତା ନାହିଁ, ତାଙ୍କ ନିକଟ ହେବା ପାଇଁ ମାଛକୁ ଜାଲକୁ ଟଣାଗଲା। Bring them. Deep water, cast your net, bring them. ଗଭୀର ଜଳକୁ ଯାଅ, ଜାଲ ପକାଅ, ମାଛମାନଙ୍କୁ ଟାଣିକି ଆଣ। Bring them. ଥରେ ଗୋଟେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଟ୍ରେନିଂ ଦେଲା। ବହୁ ଦିନ ଟ୍ରେନିଂ ଦେଲା ପରେ କହିଲା, ଆଜି ତମ ଦିନର ଶେଷ ପରୀକ୍ଷା ନିଆଯିବ। ଆଉ ସେ ପରୀକ୍ଷା ହଉଛି, ଗୋଟେ କଣା ଜାଲି ତାକୁ ଦେଲା। ଜାଲି, ଗୋଟେ ଜାଲି ଭଳିକା ଦେଲା କଣାଟା। କହିଲା, ଆ ଦେହରେ ପାଣି ପୂରେଇକି ଦେଖାଅ, ପାଣି ଯେମିତି ପୂର୍ଣ୍ଣ ହେଇକି ରହିବ। ସମସ୍ତେ ଶିଶୁମାନେ ଲାଗି ପଡ଼ିଲେ, ଯେତେ ପାଣି ପଡୁଛି, କଣା ଆଉ ଗଳି ଯାଉଛି ପାଣି, କେମିତି ଗୁରୁକୁ ଦେଖେଇବା ପାଣି ପୂର୍ଣ୍ଣ ହେଇକି ଅଛି ବୋଲି। ସକାଳୁ ସନ୍ଧ୍ୟା ହେବା ପାଇଁ ହେଲାଣି। କହିଲେ, ଗୁରୁ, ଆଉ ପାରୁନୁ। ବାଲି ଥୋଇକି, ଇଟା ଥୋଇକି, ସିମେଣ୍ଟ ଥୋଇ, ଯାହା ଥୋଇ, ସେ ପାଣି ବୋହି ଯାଉଛି। ଗୁରୁ ତାଙ୍କୁ କହିଲେ, ଏଇଟା ତ ବହୁତ ଇଜି କାମ, ତମେ ଅଳ୍ପ ତ କରିପାରୁନ।
କଣ ଟ୍ରେନିଂ ତମେ ପାଇଛ? କହିଲେ, ଆସ। ସମସ୍ତଙ୍କୁ ପାଣି ଭିତରକୁ ନେଇଗଲେ ଆଉ ସେଇ କଣା ଜାଲିଟାକୁ ବୁଡେଇ ଦେଲେ। କହିଲେ, ଦେଖିଲ, ପାଣି ଯାଉଛି ଆଉ ପାଣି ଭିତରେ ତ ବୁଡ଼ିକି ରହିଛି, ଆଉ ପାଣି ଆଉ କୁଆଡେ ଯିବ? ସେ ପାଣି ତଳେ ତ ପାଣି, ଉପରେ ପାଣି, ସବୁଆଡେ ପାଣି। ପ୍ରଭୁଙ୍କ ଭିତରେ ବୁଡ଼ିକି ରହିଲେ ପରମେଶ୍ୱର ଆମକୁ ଦୁର୍ବଳତା ସବୁ ଦୂର କରିଦେଇପାରନ୍ତି। ହାଲେଲୁୟା। ଦୁର୍ବଳତା ଥିବ, କଣ୍ଟା ଥିବ, ତା ଭିତରେ ଅନୁଗ୍ରହ ଅଧିକ ଥିବ। Hallelujah. My grace is sufficient for you. Amen. Paul ତିନି ଥର ପ୍ରାର୍ଥନା କଲେ, ପ୍ରଭୁ, ଏଇ କଣ୍ଟା ମୋଠୁ ଦୂର ହଉ। କଣ୍ଟା ଥିବ, ଅନୁଗ୍ରହ ବି ତା ଭିତରେ ଅଧିକ ହବ। The process of the kingdom of God is to build, number one, two is bring them from the deep water, cast your net. ପୁଣି କହୁଥିଲେ ଯେ ଆଗେ ଜାଲକୁ ସେ ଛାଡ଼ିଲେ, ଲହୁରେ ଧୋଇ ଦିଅନ୍ତୁ ଆପଣଙ୍କ ଜାଲ, ପକାନ୍ତୁ ଡାହାଣ ପଟେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବେ। ମାଛ ଏତେ ହବ ଯେ ରଖିବା ପାଇଁ ସ୍ଥାନ ନିଅଣ୍ଟ ହବ। Hallelujah, hallelujah. Number three, the process of the kingdom of God is to train them and send them. Trained and send, trained and send. ସେମାନଙ୍କୁ ପ୍ରସ୍ତୁତ କରିବା, ଟ୍ରେନିଂ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ପଠଉତେ, ଯାଅ, ସୁସମାଚାର ପ୍ରଚାର କର। Train them. Yes, God want to train you all the time. God is good all the time. All the time God is good. Train yourself. ଆମେ ଏଇ ସ୍ଥାନକୁ ଆସୁଛୁ, ଏଇ ମଣ୍ଡଳୀକୁ ଆସୁଛୁ, ପ୍ରଭୁଙ୍କ ସେବା କରୁଛୁ, ଆମକୁ ଟ୍ରେନିଂ ଦରକାର ନାହିଁ। ଆମକୁ ବାପ୍ତିସ୍ମ ପାଇଁ କୌଣସି କ୍ଲାସ ଆବଶ୍ୟକ ହଉନି। କାହିଁକି? ଆମେ ଏଇଠି ନିଜେ ଶିକ୍ଷିତ ହେଇଯାଉଛୁ, ଟ୍ରେନିଂ ପାଉଯାଉଛୁ। And God say, send, go. Train them and send them. ମଣ୍ଡଳୀର କାର୍ଯ୍ୟ ହେଉଛି ବିଶ୍ୱାସୀକୁ ପ୍ରସ୍ତୁତ କରି ପଠାଅ ପରମେଶ୍ୱର କାର୍ଯ୍ୟ କରିବା ପାଇଁ। Go and preach the gospel. I am with you with the end of this era. ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗେ ଅଛି। ଯାଅ, ସୁସମାଚାର ପ୍ରଚାର କର, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଅ। Train them and send them ରେ ମୁଁ ଅଲରେଡି କହିଦେଇଥିଲି ଏଇ କଥାଟା। ଡ୍ରାଗିଂ, କ୍ୟାଚିଂ ଆଣ୍ଡ ଗ୍ୟାଦରିଂ। ଟାଣିକି ଆଣିଲେ ଜାଲକୁ, ମାଛକୁ ଧରିଲେ ଏବଂ ଏକାଠି କଲେ, ଏକାଠି କରିକି ଅଲଗା କଲେ। Serve the kingdom of God. Hallelujah. ଆଜି ଆମେ ଏକାଠି ହେଇଯାଇ ସମସ୍ତେ ବିଭିନ୍ନ ସ୍ଥାନରୁ ଆସିଛୁ, ବିଭିନ୍ନ ସ୍ଥାନରୁ ଆମେ ବସିଛୁ, but you are in one soul, one mind, like in one family we are sitting here. Hallelujah. Train them and send them. Dragging, dragging the net. ଯେତେବେଳେ ଜାଲକୁ ଟଣା ଯାଉଛି, that means seeking the soul. When you catch the fish, that means saving the soul. When you are gathering the fish, that means serving the kingdom of God. ଈଶ୍ୱର ରାଜ୍ୟରେ କିପରି ଆମେ କାର୍ଯ୍ୟ କରିପାରିବା, ଆଉ ସେଟା ଜାଣିବା ଦରକାର। କେବଳ ଲେଖାଯାଇଛି, ଈଶ୍ୱର ରାଜ୍ୟ ବାକ୍ୟରୁ ନୁହେଁ, ଶକ୍ତିରେ ପ୍ରକାଶିତ ହୁଏ। Kingdom of God is not by word but by power. ସେ ଶକ୍ତିଟା ଆମେ ବୁଝିବା ଭାରି କଷ୍ଟକର ହୁଏ। ସେଥିପାଇଁ ଟ୍ରେନିଂର ଆବଶ୍ୟକ। ଟ୍ରେନିଂ କିଏ ଦିଅନ୍ତି? ପବିତ୍ର ଆତ୍ମା ଶିକ୍ଷା ଦିଅନ୍ତି। ପବିତ୍ର ଆତ୍ମା ଜ୍ଞାନ କଥା କହନ୍ତି, ସତ୍ୟ ପଥେ କଢାଇ ଦିଅନ୍ତି। ଆଉ ପବିତ୍ର ଆତ୍ମା ଜ୍ଞାନ କଥା କହନ୍ତି, ସତ୍ୟ ପଥେ
କଢ଼ାଇ ଦିଅନ୍ତି।
ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ,
କେଡ଼େ ମହାନ ସେ ଅଟନ୍ତି।
ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ,
କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ।
ହୀରା
ପରି ଜଳୁଥିବ, ହୀରା ପରି ଜଳୁଥିବ।
Train them. First ହଉଛି build them, second bring them, third train them and send them, number four is prove them. The process of the kingdom is to prove them. Prove them. କଣ prove କରିବା ପାଇଁ ଚାହୁଁଥିଲେ? କଣ ତାଙ୍କୁ ପଚାରିଲେ, ତୁମେ କଥା ବୁଝିପାରୁଛ? ସେମାନେ କହିଲେ, ହଁ। କଣ ବୁଝୁଛ? ଯୁଗାନ୍ତ ସମୟ ସେହିପରି ଘଟିବ, ଦୂତମାନେ ବାହାରି ଆସି ଧାର୍ମିକ ମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ। They will separate.
Jesus wants to prove them, the Lord, that the time is coming, the time is at hand. ସମୟ ସନ୍ନିକଟ, ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଫଳ ଫଳିଲେ ପିତା ଗୌରବାନ୍ୱିତ ହେବେ ଏବଂ ତୁମେ ତାଙ୍କ ଶିଷ୍ୟ ବୋଲି ଜଣା ପଡ଼ିବ। Bring them, build them, train them, send them and prove them. କଣ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି? You are a good fisherman. Peter, you are a good fisherman. ଯୋହନ ପୁସ୍ତକର ପ୍ରଥମ ଅଧ୍ୟାୟ ଯେତେବେଳେ ପଢିବେ, ଦେଖିବେ ଯୋହନ କଣ କହୁଛି ନା, ପ୍ରଥମେ ପିତରକୁ ନେଇକି ଆସିଲେ ଯୀଶୁଙ୍କ ନିକଟକୁ। He become first disciple. ଯୀଶୁ କହିଲେ, ତୁମେ ପିତର, ତୁମେ କେଫା ଅର୍ଥାତ୍ ପିତର ବୋଲି ତାକୁ କହୁଛନ୍ତି, ଆଉ ତୁମେ ପଥର, ତମ ଉପରେ ମଣ୍ଡଳୀ ସ୍ଥାପନ କରିବି, ନରକର ବଳ ବି ତୁମକୁ ପରାଜୟ କରିପାରିବ ନାହିଁ। ଆମେନ୍। ପ୍ରିୟ ମନେ ରଖନ୍ତୁ, ଆପଣ ଜଣକୁ ନେଇକି ଆସୁଛନ୍ତି ଏଇ ମଣ୍ଡଳୀକୁ, ଆପଣ ଜାଣିନାହାନ୍ତି ସେ କଣ ହବ। He may be a good disciple, he may be a first disciple, he may be a wonderful disciple. Praise the Lord. ସେଥିପାଇଁ ମୁଁ କହେ ଯେ ଗୋଟେ ସୋଲକୁ ନେଇକି ଆସନ୍ତୁ। ଯୋହନ ଆଣିଲେ ପିତରକୁ, he became first disciple. ଆଉ ତା ଉପରେ ମଣ୍ଡଳୀକୁ ସ୍ଥାପନ କଲେ ଯୀଶୁ। ଆମେନ୍, ଆମେନ୍। ଫିଲିପ ଆଣିଲେ, କାହାକୁ ଆଣିଲେ? ଯୋହନ ପୁସ୍ତକ ଦେଖନ୍ତୁ, ଖୋଲନ୍ତୁ। ଫିଲିପ, ଯୋହନ ତାର 1 ପର୍ବ 44। ଫିଲିପ ବେତ୍ସାଇଦା ଲୋକ ଥିଲେ, ତାହା ଆନ୍ଦ୍ରିୟ ଓ ପିତରଙ୍କ ନଗର ଥିଲା। ଫିଲିପ ନିଥନିୟଲକୁ ଦେଖା ପାଇଁ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବା ବ୍ୟବସ୍ଥାରେ ଲେଖା ଅଛି, ସେଇ ଭାବବାଦୀ ମଧ୍ୟ ଲେଖା ଅଛନ୍ତି, ଆମେମାନେ ତାହାଙ୍କ ଦେଖା ପାଇଛୁ। ନିଥନିୟଲକୁ ଆଣିଲେ। ନିଥନିୟଲ କିଏ? ନିଥନିୟଲ ଯୀଶୁଙ୍କ ନିକଟ ଆସ୍ତେ ଦେଖି କହିଲେ, ଏ ଯୋଉ ପ୍ରକୃତ ଜଣେ ଇସ୍ରାଏଲୀ ଲୋକ, ଏଠାରେ ଛଳନା ନାହିଁ। ଆମେନ୍। Praise the Lord. ଦେଖନ୍ତୁ, ଜଣେ ଜଣକୁ ଆଣୁଛି ଆଉ ତାହା ବିଷୟରେ ଈଶ୍ୱର କଣ ପ୍ରକାଶ କରୁଛନ୍ତି। If you bring one soul to Jesus, God will say this soul is a good soul. ପ୍ରଥମେ ଆଣିଲେ ଯୋହନ ପିତରକୁ, ପିତର ହେଇଗଲେ ପ୍ରଥମ ଶିଷ୍ୟ। ଏଠି ଆଣୁଛନ୍ତି ଫିଲିପ ଆଉ ନିଥନିୟଲକୁ, ଯୀଶୁ କହୁଛନ୍ତି ଏ ଜଣେ ପ୍ରକୃତ ଇସ୍ରାଏଲ ଲୋକ, ୟାର ଠାରେ ଛଳନା ନାହିଁ। ନିଥନିୟଲ ଯୀଶୁଙ୍କୁ ପଚାରିଲେ, ମତେ କିପରି ଚିହ୍ନିଲ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ତୁମେ ଡିବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଲି। Hallelujah, hallelujah. I know you by your name. From the womb of the mother I know you. Jesus said, I know you better than you know yourself. Amen. ଯୀଶୁ କହୁଛନ୍ତି, ମୁଁ ତୁମକୁ ଏତେ ଜାଣେ ଯେ ତୁମେ ମଧ୍ୟ ତୁମକୁ ନିଜକୁ ସେତେ ଜାଣିନାହ। ଆଉ ମୁଁ ତୁମକୁ ମାତାର ଉଦରରୁ ଡାକିଛି, ତୁମେ ମୋର, ମୁଁ ତୁମ ନାମ ଧରି ଡାକିଥାଏ। I want to prove that you are mine. Jesus want to prove that you are the disciple of God. He is the same unchanging Jesus. ଆଜି ଚାରିଟା କଥା କହିଲି। ଗୋଟେ ହଉଛି bring them, bring them, process of kingdom of God. ଈଶ୍ୱରଙ୍କ ରାଜ୍ୟର ପ୍ରୋସେସ ହଉଛି କଣ, କିପରି ତାହା ଚାଲେ? ବ୍ରିଙ୍ଗ, ନମ୍ବର 1 ଅଛି ବିଲ୍ଡ, ସରି, ନମ୍ବର 1 ଅଛି ବିଲ୍ଡ ଦେମ୍। ତାକୁ ପ୍ରସ୍ତୁତ କରିବା ଦରକାର। ପ୍ରସ୍ତୁତି ନଥିଲେ ଆମେ ପ୍ରଭୁଙ୍କ ସେବା କରିପାରିବା ନାହିଁ। ନମ୍ବର 2, ଯେତେବେଳେ ପ୍ରସ୍ତୁତ ହେଇଯିବ ପାତ୍ର, ବ୍ରିଙ୍ଗ ଦେମ୍। ଜଣେ ଭଉଣୀ ଆଜି ବୋଧେ ଯାହାଲା ବିଷୟ ବୋଧେ ଯାହାଲା ଉପରେ ଲେଖିକି ପକେଇଲେ, ପ୍ରଭୁ ଅର୍ଥ ଯୋଗେଇଲେ, ଗାଡି କିଣି ପାରିଲେ। ବ୍ରିଙ୍ଗ, ହାଲେଲୁୟା। ପ୍ରଭୁଙ୍କ ନିକଟକୁ ନେଇ ଆସନ୍ତୁ ଆପଣଙ୍କ ସମସ୍ୟାକୁ। ସେ ଭଲ ରୂପେ ଜାଣନ୍ତି ଆପଣଙ୍କ ସମସ୍ୟା, ଆଉ ସେ ତାକୁ ସଲ୍ଭ କରିପାରିବେ। He knows you better than you know yourself. Deep water, you have to cast the net. ସେଇ ଗଭୀର ଜଳରେ ଯାଇ ଜାଲ ପକାନ୍ତୁ ଦକ୍ଷିଣ ପାର୍ଶ୍ୱରେ। ଆଜି ବନମୁନି ଭଉଣୀ ବଢିଆ ସୁନ୍ଦର ପ୍ରାର୍ଥନା କଲେ ଯେ ଦକ୍ଷିଣ ହାତ ଉଠେଇ ମାସ ପ୍ରାର୍ଥନା କରିବା, ଦେଖିବା ଶତ୍ରୁ ପୁଣି ଯାଦୁ ଟୋନା ସବୁ ଯୀଶୁ ନାମ ସେ ଗୋଟେ ଧ୍ୱଂସ ହେଇଯାଉଛି। ହାଲେଲୁୟା। ଦକ୍ଷିଣ ହସ୍ତ ଉଠାନ୍ତୁ ବିଶ୍ୱାସରେ। ନିଜ ଘରୁ ବାହାରିବା ପୂର୍ବରୁ ଦକ୍ଷିଣ ହସ୍ତ ଉଠେଇ ପ୍ରାର୍ଥନା କରନ୍ତୁ। କାର୍ଯ୍ୟକ୍ଷେତ୍ର ଯିବା ବେଳେ ଦକ୍ଷିଣ ହସ୍ତ ଉଠେଇ ପ୍ରାର୍ଥନା କରନ୍ତୁ। ଶୋଇଲା ବେଳେ ଦକ୍ଷିଣ ହାତ ଉଠେଇ ପ୍ରାର୍ଥନା କରନ୍ତୁ। ରାନ୍ଧିଲା ବେଳେ ଦକ୍ଷିଣ ହାତ ଉଠେଇ ପ୍ରାର୍ଥନା କରନ୍ତୁ। ଯାହା whatever you are doing, before that, just one second you lift your right hand and pray, Lord Jesus. Hallelujah, hallelujah, hallelujah. Thank you, Jesus. एक बारिश की तरह, एक अग्नि के समान, या गिर जाए मुझ पर एक चादर की समान। एक बारिश की तरह, एक अग्नि के समान, या गिर जाए मुझ पर की समान,
ओ दुगना दुगना पहले से ज्यादा ज्यादा, ओ अभिषेक आज मुझे दे। ओ दुगना दुगना पहले से ज्यादा ज्यादा, ओ अभिषेक आज मुझे दे। मेरा प्रभु, मेरा प्रभु।
एक बारिश की तरह, एक अग्नि के समान। Lift your right hand.
एक अग्नि के समान,
या गिर जाए मुझ पे एक चादर की समान।
ओ दुगना दुगना पहले से ज्यादा ज्यादा, ओ अभिषेक आज मुझे दे। दुगना दुगना पहले से ज्यादा ज्यादा, ओ अभिषेक आज मुझे दे। ओ दुगना दुगना पहले से ज्यादा ज्यादा, ओ अभिषेक आज मुझे दे।
मेरा प्रभु, मेरा प्रभु। एक बारिश की तरह, एक अग्नि के समान, एक बारिश की तरह। Come on, everybody, lift your hands and praise your Baba, Baba, Baba,
एक चादर की समान,
एक बारिश की तरह,
एक अग्नि के समान,
या गिर जाए मुझ पे
एक चादर की समान। ओ दुगना दुगना पहले से ज्यादा ज्यादा, ओ अभिषेक आज मुझे दे,
आज मुझे दे, आज मुझे दे प्रभु।
दुगना पहले से ज्यादा ज्यादा, ओ अभिषेक आज मुझे दे। दुगना दुगना पहले से ज्यादा ज्यादा, ओ अभिषेक आज मुझे दे। मेरा प्रभु, मेरा प्रभु, मेरा प्रभु।
ପ୍ରାର୍ଥନା କରୁଛି ପ୍ରଭୁ, ଆମକୁ ସେ ଡିପ୍ ୱାଟରକୁ ନିଅ, ଆମକୁ ବିଲ୍ଡ କର, ଆମକୁ ବ୍ରିଙ୍ଗ, ଆମକୁ ତୁମ ନିକଟବର୍ତ୍ତୀ କର, ଟ୍ରେଣ୍ଡ, ଆମକୁ ଟ୍ରେନିଂ ଦିଅ ପ୍ରଭୁ, ପ୍ରସ୍ତୁତିର ଆତ୍ମା ଦେଇ ସେଣ୍ଡ କର, ଆମକୁ ପଠାଅ। And prove, always prove, God want to prove that I am with you. ଈଶ୍ୱର ଆଜି ସେଇ କଥା କହିବା ପାଇଁ ଚାହାନ୍ତି ମୋତେ ଏବଂ ଆପଣଙ୍କୁ, ମୁଁ ତୋ ସହିତ ଅଛି, ଭୟ କର ନାହିଁ, ନିରାଶ ହୁଅ ନାହିଁ। ଆମ୍ଭେ ତୁମ ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ବଳବାନ ହୁଅ, ସାହସିକ ହୁଅ। ହାଲେଲୁୟା। ବଳବାନ ହୁଅ, ସାହସିକ ହୁଅ। ଯେ ପ୍ରକାର ଆମେ ମୋଶାଙ୍କ ସାଙ୍ଗେ ଥିଲୁ, ଯିହୋଶୂୟ ଆମେ ତୁମ ସାଙ୍ଗେ ରହିବା, ବୀର କାର୍ଯ୍ୟ କରିବା। ତାଙ୍କ ଦକ୍ଷିଣ ହସ୍ତ ବୀର କାର୍ଯ୍ୟ କରେ ଓ ତାଙ୍କ ଦକ୍ଷିଣ ପାର୍ଶ୍ୱ ନିତ୍ୟ ସୁଖ ଭୋଗ ଥାଏ। ସେଥିପାଇଁ ଯୀଶୁ ପିତରଙ୍କୁ କହିଲେ, ତୁମେ ଡାହାଣ ପଟେ ଜାଲ ପକାଅ। Cast your net in right hand. ଦକ୍ଷିଣ ପାର୍ଶ୍ୱରେ ତାଙ୍କ ଦକ୍ଷିଣ ହସ୍ତ ବୀର କାର୍ଯ୍ୟ କରିଥାଏ। ପ୍ରଭୁ, ଆଜି ଏ ବାକ୍ୟ ପାଇଁ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ଆମେ କିଛି ନୁହେଁ, ଆମେ କଣ କହିପାରିବା? ତୁମେ ଗୋଟେ ପଦ କଥା କହିଲେ ଆମେ ପରିପୂର୍ଣ୍ଣ ହେଇଯିବା, ପରିପୂର୍ଣ୍ଣ ହେଇଯିବା ପ୍ରଭୁ। ତୁମର ଗୋଟିଏ ରବ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିଦବ। କାଦେଶକୁ କମ୍ପିତ କରିଥାଏ, ହରିଣକୁ ପ୍ରସବ କରିଥାଏ ତୁମ ରବ। We want to hear the voice of Jesus. आज मुझे दे प्रभु, आज मुझे दे वो दुगना दुगना, वो पहले से ज्यादा अभिषेक आज मुझे दे प्रभु। यीशु मसीह के नाम से हम मांगते हैं। हालेलुया। ପ୍ରଭୁ ଯୀଶୁଙ୍କ ନାମରେ ଆଜି ମାଗନ୍ତୁ ପ୍ରଭୁ ନିକଟରେ, आज मुझे दे। दुगना दुगना
पहले से ज्यादा ज्यादा, ओ अभिषेक आज मुझे दे। दुगना दुगना पहले से ज्यादा ज्यादा, ओ अभिषेक।
ପ୍ରଭୁ, ଏଇ ସୁନ୍ଦର ବାକ୍ୟ ମତେ ତୁମେ ଦେଲ ବୋଲି ଧନ୍ୟବାଦ ଅଛି। କିଏ ନେଲା ମୁଁ ଜାଣେ ନାହିଁ, କିନ୍ତୁ ବାକ୍ୟ ବୀଜ ବୁଣା ବୁଣିଲା ବେଳେ ବୀଜ ବୁଣିଲା, କେତେକ ପଥୁରିଆ, କେତେକ କଣ୍ଟା ଭୂମିରେ, କେତେକ ବାଟ ପାଖରେ, କେତେକ ଭଲ ଭୂମିରେ ପଡ଼ିଲା। ଆଉ ଯେତେକ ଭଲ ଭୂମିରେ ପଡ଼ିଲା, ତା 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିଲା। ପ୍ରଭୁ, ଆଜିର ବାକ୍ୟ ଯାହା ହୃଦୟରେ ପଡ଼ିଛି, ଭଲ ଭୂମିରେ ପଡ଼ୁ ଏବଂ ତା ଫଳ ଫଳୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।